ଚିଲିକା ଡଙ୍ଗାବୁଡ଼ି ଘଟଣା ପରେ ସରକାରଙ୍କ ଚେତା ପଶିଲା। ଡଙ୍ଗାରେ ଲାଗିବ ଜିପିଏସ୍। ଏଣିକି ଡଙ୍ଗାର ଗତିବିଧି ଅନୁଧ୍ୟାନ ପାଇଁ ଜିପିଏସ୍ ଲାଗିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଡଙ୍ଗାରେ ଜଣେ ଅନୁଧ୍ୟାନକାରୀ ରହିବେ। ଏହାସହ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ ତାଗିଦ କରାଯିବ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ନୃସିଂହ ସାହୁ କହିଛନ୍ତି। ଗତ ଶନିବାର କାଳିଜାଇ ଦର୍ଶନ ସାରି ଫେରୁଥିବା ବେଳେ ମଝି ଚିଲିକାରେ ଡଙ୍ଗା ବୁଡ଼ି 6 ଜଣଙ୍କ ମୃତ୍ୟୁ ହୋଇଥିଲା। ଡଙ୍ଗାର ସ୍ଥିତି ଭଲ ନଥିଲା, ପାଣି ଗଳୁଥିଲା ବୋଲି ମନ୍ତ୍ରୀ କହିଛନ୍ତି।
ଡାଇରେକ୍ଟର ଏନକ୍ୱାରି କରିକି ତାଙ୍କ ରିପୋର୍ଟ ଦେଇଛନ୍ତି ଏବଂ ତାଙ୍କ ରିପୋର୍ଟ ଯାହା ଦିଆହେଉଛି ଜଣାପଡ଼ୁଛି, ଯେଉଁ ବୋଟ୍ ବୁଡ଼ିଲା ସେ ବୋଟ୍ ପାଇଁ ଲାଇଫ୍ ବୟ 4ଟି, ଲାଇଫ୍ ଜ୍ୟାକେଟ୍ 20ଟି ଏବଂ ଫାୟାର ଏକ୍ସଟିଂଗୁଇସର ଗୋଟିଏ, ତା ପାଇଁ ମଧ୍ୟ ବ୍ୟବସ୍ଥା ଦିଆହେଇଥିଲା। ଏବଂ ଦେଇଛନ୍ତି ଯେ ଯେଉଁ ସମୟରେ ଝଡ଼ ଆସୁଛି ସେଇ ସମୟରେ ଯଦି ଟିକେ ଆଉ କିଛି ସମୟ ଅପେକ୍ଷା କରିଥାନ୍ତେ, ଏଭଳି ଇନସିଡେଣ୍ଟ ହେଇନଥାନ୍ତା। ଏବଂ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ କେହି ପାସେଞ୍ଜର ବ୍ୟବହାର କରିନଥିଲେ, ଯେଉଁଥିପାଇଁ ଏ ଇନସିଡେଣ୍ଟ ହେଲା। ଲୋକ 6 ଜଣ ଲୋକଙ୍କର ଅକାଳ ମୃତ୍ୟୁ ହେଲା, ମର୍ମନ୍ତୁଦ ମୃତ୍ୟୁ ହେଲା, ବହୁତ ଦୁଃଖଦ ଘଟଣା ହେଲା। ତେଣୁ ତା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଆକୁ କେମିତି ପ୍ରତିହତ କରାଯିବ ସେଥିପାଇଁ କଲେକ୍ଟରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ସେମାନେ ସର୍ଭେୟର ଜଣେ ଜଣେ ରଖିବେ। ପ୍ରତି ବୋଟ୍ରେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଯାଉଛି କି ନାହିଁ, ଫାୟାର ଏକ୍ସଟିଂଗୁଇସର ଅଛି କି ନାହିଁ, ଲୋକମାନେ ତାକୁ ବ୍ୟବହାର କରୁଛନ୍ତି ନାହିଁ, ସେଥିପାଇଁ କଲେକ୍ଟରମାନଙ୍କୁ ଚିଠି ଲେଖା ହେଇଛି। ସେମାନେ ଗୋଟେ ଗୋଟେ ସର୍ଭେୟର ରଖିବା କଥା ଏବଂ ଆଗାମୀ ଦିନରେ ସର୍ଭେୟର ରଖିଲେ ମୁଁ ଭାବୁଛି କିଛି ପରିମାଣରେ କମିଯିବ। ହଁ, ଜିପିଏସ୍ ସିଷ୍ଟମ୍ ବି ଲାଗିବ। ଡଙ୍ଗାରେ ଜିପିଏସ୍ ଲାଗିଲା ମଧ୍ୟ ସେ ପ୍ରସ୍ତାବ ଦେଇଛନ୍ତି।